ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ଭଲ ଅଛି। ମା ତାରିଣୀଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ତ ଆଜି ହେଉଛି ରବିବାର। ମୁଁ ଆପଣଙ୍କ ଆଡ଼େ କେମିତି ଗରମ ଲାଗୁଛି ଆପଣମାନେ କହିବେ। ଆମ ଆଡ଼େ ତ ପ୍ରବଳ ଗରମ ଲାଗୁଛି, ବହୁତ ଗରମ ଲାଗୁଛି। ଆଜି ଗରମ ଉପଲକ୍ଷେ ମୁଁ ଆଜି ଲସି ସରବତ ନେଇକି ଆସିଛି। ଆପଣମାନେ ନିଶ୍ଚିତ ଭାବରେ ଲସି ସରବତର ରେସିପି ଦେଖିବେ। ଯଦି ଲସିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗେ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଫ୍ରେଣ୍ଡ ଫ୍ୟାମିଲିମାନଙ୍କ ସହିତ ନିହାତି ଟିକେ ସେୟାର କରିଦେବେ। ଆଉ ଯେଉଁମାନେ ନୂଆରେ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଟିକେ କରିଦେବେ। ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କରିଦେଲା ମାନେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ଆଉ ସହଜରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ, ଆଜି ଆମେ ଲସିର ରେସିପି ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ତାହେଲେ ଚାଲନ୍ତୁ, କିଚେନକୁ ଯିବା, ଲସି ସରବତ ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ କିଚେନକୁ ଆସିଯାଇଛି। ତ ବର୍ତ୍ତମାନ ତିଆରି କରିବା ଆମେ ଲସି। ଲସି ପାଇଁ ଏସବୁ ଜିନିଷ ଦରକାର। ମୁଁ ଏଠି ପ୍ରଥମେ ନେଇଛି 500 ଗ୍ରାମ ଦହି ନେଇଛି, କିଛି ନଡ଼ିଆ କୋରା ନେଇଛି, କିଛି ଛେନା ନେଇଛି, କିଛି ରାବିଡ଼ି ନେଇଛି। ଆଉ ଏଇଠି ନେଇଛି ଡ୍ରାଇ ଫ୍ରୁଟ୍ର କିଛି କାଜୁ, କିସମିସ୍, ପେସ୍ତା ନେଇଛି। ଆଉ ଏସବୁକୁ ଛୋଟ ଛୋଟ କାଟି ନେଇଛି। ଆଉ ଏଇଠି ନେଇଛି ସେଇ ସେମ୍ ଡ୍ରାଇ ଫ୍ରୁଟ୍ସକୁ ଗାର୍ନିସିଂ ପାଇଁ ଫାଳ କରି ନେଇଛି। ଆଉ କିଛି ଚେରି ନେଇଛି। ସ୍ୱାଦ ଅନୁଯାୟୀ ଚିନି, କିଛି ବର୍ନଭିଟା, ଆଉ କିଛି ମହୁ ନେଇଛି, ଆଉ କିଛି ଆଇସ୍ ନେଇଛି। ବାସ୍, ଏତିକିକୁ ନେଇକି ଆମେ ଲସି ତିଆରି କରିବା। ବର୍ତ୍ତମାନ ଲସି ବନାଇବା ପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏବେ ଏଥିରେ ଆମେ ଦହି, ସ୍ୱାଦ ଅନୁଯାୟୀ ଚିନି, 4ରୁ 5 ଚାମଚ ମୁଁ ନେଇଛି। ଆପଣ ଆପଣମାନଙ୍କର ଜିନିଷର କ୍ୱାଣ୍ଟିଟି ଦେଖିକି ନେବେ। ଆଉ ନେଇଛି ଆଇସ୍। ଆଇସ୍କୁ ଦେଇକି ଆମେ ଭଲ ଭାବରେ ବ୍ଲେଣ୍ଡ କରିନେବା। ଭଲ ଭାବରେ ବ୍ଲେଣ୍ଡ ମୁଁ କରିନେଲି। ଏ ଦେଖିପାରୁଥିବେ, ବହୁତ ଭଲ ଭାବରେ ବ୍ଲେଣ୍ଡ କରିନେଇଛି। ଏବେ ଦୁଇଟି କାଚ ଗ୍ଲାସ୍ ନେଇଛି ଆଉ ସେଥିରେ କିଛି ରାବିଡ଼ି ଦେବା। କିଛି ରାବିଡ଼ି ଦେବା ପରେ ଛୋଟ ଛୋଟ କାଟିକି ରଖିଥିବା ଡ୍ରାଇ ଫ୍ରୁଟ୍ସକୁ ଦେବା। ଏ ଦେଖିପାରୁଥିବେ, ମୁଁ ଛୋଟ ଛୋଟ କାଟି ନେଇଛି ଡ୍ରାଇ ଫ୍ରୁଟ୍କୁ। କିଛି ଡ୍ରାଇ ଫ୍ରୁଟ୍ସ ଦେଇଦେବା। ଏବେ ବ୍ଲେଣ୍ଡ କରି ରଖିଥିବା ଦହିକୁ ସେଥିରେ ଦେବା। ତାପରେ କୁରିକି ରଖିଥିବା ନଡ଼ିଆ କୋରାକୁ ସେଥିରେ ଆଡ଼୍ କରିବା। ବହୁତ ସୁନ୍ଦର ଭାବରେ ଗୋଟେ ଲେୟାର ଦେଇଦେବା ନଡ଼ିଆ କୋରାର। ନଡ଼ିଆ କୋରା ଦେବା ପରେ ସେଥିରେ ଏବେ କିଛି ଛେନାକୁ ଦେବା ତା ଉପରେ। ଛେନା ଦେବା ପରେ ଏବେ ପୁଣି ଆଉ ଗୋଟେ ଲେୟାର ରାବିଡ଼ି ଦେଇଦେବା।
ଏବେ ମୁଁ ମହୁ ଦେଉଛି। ଆପଣମାନେ ଚାହିଁଲେ ଚକୋଲେଟ୍ର ସିରପ୍ ମଧ୍ୟ ଦେଇପାରିବେ। ମୋ ପାଖରେ ଚକୋଲେଟ୍ର ସିରପ୍ ନାହିଁ, ତ ସେଥିପାଇଁ ମହୁ ଆଡ଼୍ କରିଛି। ଆଉ ଏବେ ତାପରେ ବର୍ନଭିଟା ଦେଇଦେବା। ତାପରେ ଫାଳ କରି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା, ସଜେଇଦେବା ତା ଉପରେ ଦେଇକି। ତାପରେ ଏବେ ଆମେ ଛୋଟ ଛୋଟ କାଟିକି ରଖିଥିବା ଚେରି ତାକୁ ଦେଇକି ସଜେଇଦେବା। ଆଉ ମଝିରେ ଗୋଟିଏ ବଡ଼ ଗୋଟା ଚେରି ସୁନ୍ଦର ଦେଖାଯିବା ପାଇଁ ମୁଁ ଦେଇଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଲସି। ଆପଣମାନଙ୍କୁ ଯଦି ମୋର ଏହି ଲସିର ରେସିପି ଭଲ ଲାଗେ, ତ ନିଶ୍ଚିତ ଭାବରେ ଫ୍ରେଣ୍ଡ ଫ୍ୟାମିଲିମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଯଦି ପାରିବେ, ନିଜେ କରିକି ଫ୍ୟାମିଲିମାନଙ୍କୁ ମଧ୍ୟ ଏମିତି ଗରମ ଦିନରେ ଦେଇପାରିବେ। ତାହେଲେ ମୋର ରେସିପି ଯଦି ଭଲ ଲାଗିଲା, ତ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେଉଁମାନେ ନୂଆରେ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଘଣ୍ଟିରେ ଥିବା ଘଣ୍ଟିଟି ଅଲ୍ରେ ପ୍ରେସ୍ କରିଦେବେ।